Friends, welcome to BBN Study and Research Center. Outsourcing ଏବଂ ଠିକା କର୍ମଚାରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କ'ଣ? ଯେଉଁମାନେ ସ୍ୱଳ୍ପ ବେତନ ଭୋଗୀ ବା ଠିକା କର୍ମଚାରୀ କାର୍ଡ଼ ଫେରାଇବେ ନା। ତ ଯେଉଁମାନେ ଦେଖନ୍ତୁ ଭାବୁଥିବେ କି ଆମ ରାସନ୍ କାର୍ଡ଼ କଟି ବା ଆମେ କମ୍ ପଇସା ପାଉଛୁ, ଆମେ ରାସନ୍ କାର୍ଡ଼ ଫେରାଇବୁ, ତାହା ଆବଶ୍ୟକ ହେବ ନାହିଁ। ତ ଯେଉଁମାନେ ଦେଖନ୍ତୁ, ପୁରା ଡିଟେଲ୍ସ କହୁଛି କି ବା ଓଡ଼ିଶା ସରକାର ମଧ୍ୟ ଡିଟେଲ୍ସ କହିଛନ୍ତି, ଯେଉଁମାନେ ସ୍ୱଳ୍ପ ବେତନଧାରୀ ସେମାନେ ରାସନ୍ କାର୍ଡ଼ ଫେରାଇବେ ନାହିଁ। ପୁରା ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। କାହିଁକିନା ଯେଉଁମାନେ ଜାଣିପାରୁନାହାନ୍ତି ଏବଂ ରାସନ୍ କାର୍ଡ଼ ରିଟର୍ଣ୍ଣ କରୁଛନ୍ତି, କାହିଁକିନା ଯେଉଁମାନେ ଆଉଟସୋର୍ସିଂ ଏବଂ ଠିକା କର୍ମଚାରୀମାନେ ଅଛନ୍ତି, ସେମାନେ ଅଳ୍ପ ଦରମାରେ କାମ କରୁଛନ୍ତି, ତ ସେମାନଙ୍କ ରାସନ୍ କାର୍ଡ଼ ଫେରାଇବା ଦରକାର ନାହିଁ। ତ ସ୍ୱଳ୍ପ ବେତନଭୋଗୀ ଏବଂ ଠିକା କର୍ମଚାରୀ ରାସନ୍ କାର୍ଡ଼ ସରକାରକୁ ଫେରାଇବେ ନାହିଁ। ମାସିକ 10ରୁ 12 ହଜାର ଟଙ୍କା ଭିତରେ ଦରମା ପାଉଥିଲେ ସରକାରୀ କର୍ମୀ ରାସନ୍ କାର୍ଡ଼ ପାଇଥିଲେ, ସେମାନେ କାର୍ଡ଼ ଫେରାଇବା ପାଇଁ ସରକାର କହିନାହାନ୍ତି। କେବଳ ଭଲ ଚାକିରି କରି ଭଲ ଦରମା ପାଉଥିଲେ କର୍ମଚାରୀ ଏବଂ ଆୟକରଦାତା ରାସନ୍ କାର୍ଡ଼ ଫେରାଇ ଦିଅନ୍ତୁ ବୋଲି କୁହାଯାଇଛି। ତ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ହିଁ ରାସନ୍ କାର୍ଡ଼ ଫେରାଇବେ। ତ ଏବେ ଯେଉଁ ରୁଲ୍ ଆସିଛି, କେତେ 12 ଲକ୍ଷ ପର୍ଯ୍ୟନ୍ତ, ଯେଉଁ ଆଜି ରିସେଣ୍ଟରେ ଡିକ୍ଲାର ହେଇଛି କି 12 ଲକ୍ଷ ପର୍ଯ୍ୟନ୍ତ ଯାହାର ଇନକମ୍ ଥିବ ବର୍ଷକୁ, ସେମାନେ ହିଁ ଆପଣଙ୍କ କ'ଣ ଇନକମ୍ ଟ୍ୟାକ୍ସ ଦେଇପାରିବେ ବା ଛାଡ଼ ହେବ। ତ ମିନିମମ୍ ଆପଣଙ୍କ ସାଲାରୀ କେତେ, ମିନିମମ୍ ବର୍ଷକୁ କେତେ, 4ରୁ 5 ଲକ୍ଷ ଟଙ୍କା ଥିଲେ ଆପଣ ରାସନ୍ କାର୍ଡ଼ ଫେରାଇବେ, ନଚେତ୍ ଆପଣ ଫେରାଇବେ ନାହିଁ। ଡିଟେଲ୍ସ ଦେଖିବା। ଜାନୁଆରୀ 29 ସୁଦ୍ଧା 12,000 ସରକାରୀ ଚାକିରିଆ ରାସନ୍ କାର୍ଡ଼ ଫେରାଇଥିବା ବେଳେ ଜାନୁଆରୀ 31 ସୁଦ୍ଧା 20,000 ପହଞ୍ଚିଛି। ତ ଯେଉଁମାନେ ଅଧିକା ଦରମା ପାଉଛନ୍ତି, ସେମାନେ ନିଶ୍ଚୟ ଫେରାଇବେ, କିନ୍ତୁ ଯେଉଁମାନେ ସ୍ୱଳ୍ପ ଦରମା ପାଉଛନ୍ତି, ସେମାନେ କାର୍ଡ଼ ଫେରାଇବେ ନାହିଁ। କିଛି ବଡ଼ ବଡ଼ିଆ ଚାକିରିଆ କାର୍ଡ଼ ଫେରସ୍ତ କରିଛନ୍ତି ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତ ଦେଖନ୍ତୁ, ଏହା ଆଗରୁ ଯେଉଁ ସରକାର ଥିଲା, ସେଥିପାଇଁ ଏମାନେ କିଛି ସରକାରୀ ଚାକିରି ମାନେ ବା ଯେଉଁମାନେ ସରକାରୀ ଚାକିରି କରୁଥିଲେ, ସେମାନେ କିଛି ମାନୁନଥିଲେ। କାହିଁକି? ସେମାନେ ଜାଣିଥିଲେ କି ଏ ସରକାର ଥିଲା ପର୍ଯ୍ୟନ୍ତ ଆମର କେହି କିଛି କରିପାରିବେନି। କିନ୍ତୁ ସରକାର ଚେଞ୍ଜ ହେଲା ପରେ ଏବେ ବହୁତ କିଛି ଡିଫରେନ୍ସ ହେଇଯାଇଛି। ସେଥିପାଇଁ ସରକାରୀ ଚାକିରି ମାନେ ବା ସରକାରୀ ଚାକିରିଆ ମାନେ ମଧ୍ୟ ରାସନ୍ କାର୍ଡ଼ ଫେରାଉଛନ୍ତି। ରାସନ୍ କାର୍ଡ଼ ହାତେଇଥିବା ସରକାରୀ ଚାକିରିଆକୁ ଏବେ କାର୍ଡ଼ ଫେରାଇ ନେଇ ଭୟ ଘାରିଛି। ପ୍ରତି ମାସରେ ମାଗଣା 5 କେଜି ପର୍ଯ୍ୟନ୍ତ ଚାଉଳ, ଗହମ ପାଉଥିବା ବେଳେ ଏଣିକି ଆଉ ପାଇପାରିବେ ନାହିଁ। ନିର୍ଦ୍ଧାରିତ ପାଇଁ ତାପରେ କ'ଣ ଦେଇଛି? ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଡ଼ ଫେରାଇ ନଥିଲେ ଏବଂ ପରବର୍ତ୍ତୀ ସମୟରେ ଧରାପଡ଼ି ଅସୁବିଧା ପଡ଼ିବେ ବୋଲି ମନ୍ତ୍ରୀ ତାଗିଦ କଲେଣି। ତ ଯେଉଁ ମନ୍ତ୍ରୀ ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ ଯେଉଁ ତାଗିଦ କରିଥିଲେ, ସେଥିପାଇଁ ସମସ୍ତେ କାର୍ଡ଼ ଫେରସ୍ତ କରୁଥିଲେ। ସେମାନେ ରାସନ୍ କାର୍ଡ଼ ଫେରାଇବା ଆବଶ୍ୟକତା ନାହିଁ। ତ ଏଇଠି ଦେଖିଦିଅନ୍ତୁ, ଠିକା କର୍ମ ବା ଠିକା ଭିତ୍ତିକ ଚାକିରି କରୁଥିବା କର୍ମଚାରୀ ଯଦି 10ରୁ 12 ହଜାର ଟଙ୍କା ଦରମା ପାଉଥିବେ, ତେବେ ଏହି ବର୍ଗ ଚାକିରିଆଙ୍କୁ କ'ଣ କୌଣସି ଅସୁବିଧା ହେବ ନାହିଁ। ସେମାନେ ରାସନ୍ କାର୍ଡ଼ ଫେରାଇବା ଆବଶ୍ୟକତା ନାହିଁ। ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ କାର୍ଡ଼ ଫେରାଇବା ଆବଶ୍ୟକତା ନାହିଁ। ଯେଉଁମାନେ ସ୍ୱଳ୍ପ ବେତନଭୋଗୀ ବା ପେନ୍ସନ୍ ଭୋଗୀ ଅଛନ୍ତି, ସେମାନେ ମଧ୍ୟ କାର୍ଡ଼ ଫେରାଇବା ଦରକାର ନାହିଁ। ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅନୁସାରେ ଗ୍ରାମାଞ୍ଚଳରେ ଯାହାର ଆୟ 10,000 ଟଙ୍କା ଉର୍ଦ୍ଧ୍ୱ ଥିବ, ସେମାନେ ରାସନ୍ କାର୍ଡ଼ ଫେରାଇବେ। ଯାହାର ମାସିକ 10,000 ଟଙ୍କା କମ୍ ଥିବ, ସେମାନେ କାର୍ଡ଼ ଫେରାଇବେ ନାହିଁ। ତ ଗ୍ରାମାଞ୍ଚଳରେ ଯାହାର ଆୟ 10,000ରୁ ଅଧିକ ଥିବ, 10,000ରୁ ଅଧିକ ଥିବ, ସେମାନେ କ'ଣ ରାସନ୍ କାର୍ଡ଼ ଫେରାଇବେ ଏବଂ ସହରାଞ୍ଚଳରେ 15,000 ଟଙ୍କାରୁ ଯାହାର ଅଧିକା ଆୟ ଥିବ, ସେମାନେ ରାସନ୍ କାର୍ଡ଼ ଫେରାଇବେ, ନଚେତ୍ ଫେରାଇବେ ନାହିଁ। ଯେଉଁମାନେ ମାସିକ ଆୟ 15,000 ଟଙ୍କା କମ୍ ଥିବ, ସେମାନେ ଫେରାଇବେ ନାହିଁ। ତ ଏହା କୁହାଯାଇଛି କେତେ ସହରାଞ୍ଚଳରେ। ଗ୍ରାମାଞ୍ଚଳରେ 10,000 ଟଙ୍କାରୁ ଅଧିକ ଥିଲେ ଫେରାଇବେ ଏବଂ ସହରାଞ୍ଚଳରେ 15,000 ଟଙ୍କାରୁ କମ୍ ଥିଲେ ଫେରାଇବେ ନାହିଁ, 15,000 ଅଧିକ ଥିଲେ ଫେରାଇବେ। ସବୁ ଜିଲ୍ଲାର ଅଯୋଗ୍ୟ ହିତାଧିକାରୀ କାର୍ଡ଼ ଫେରାଉଛନ୍ତି। ଯେଉଁମାନେ ଭଲ ଚାକିରି କରିଛନ୍ତି, ସେମାନେ କାର୍ଡ଼ ଫେରାଇ ଦେବା ଉଚିତ ବୋଲି ବଡ଼ ବଡ଼ ଚାକିରିଆ କାର୍ଡ଼ ନେଇଥିଲେ। ଆମ କଥା ମାନି ସେମାନେ ରାସନ୍ କାର୍ଡ଼ ଫେରାଇ ଦେଲେଣି। ଯେଉଁମାନେ ଫେରାଇବେ ନାହିଁ, ପଛରେ ଧରାପଡ଼ିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଦେଖନ୍ତୁ, ଆଗରୁ ଯାହା ହେଉଥିଲା ହେଉଥିଲା, କିନ୍ତୁ ଗୋଟିଏ ଖରାପ ହେଇଛି କି ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ବା ଠିକା କର୍ମଚାରୀ ଅଛନ୍ତି, 12,000 ଟଙ୍କାରେ ପରିବାର ପୋଷିବା ବହୁତ କଷ୍ଟ ହେଇଥାଏ।
କାହିଁକିନା ଏବେର ଯେଉଁ ରେଟ୍ ଦରଦାମ ଦେଖିବାକୁ ଗଲେ 12,000 ଟଙ୍କା ମଧ୍ୟରେ ବା 10,000 ଟଙ୍କା ମଧ୍ୟରେ ବହୁତ କମ୍। ଏହା ଓଡ଼ିଶା ସରକାରକୁ ଭାବିବାର କଥା କି ମିନିମମ୍ କେତେ ଗ୍ରାମାଞ୍ଚଳରେ 15,000 ଉପରକୁ ଏବଂ ସହରାଞ୍ଚଳରେ 20,000 ଉପରକୁ ଯାହାର ଆୟ ଥିବ, ତାହା କରିଥିଲେ ହିଁ ଏହା ଭଲ ହେଇଥାନ୍ତା। କିନ୍ତୁ ଏହା ସରକାର ଟିକେ ଇଏ କରିଛନ୍ତି। ଦେଖାଯାଉ ନେକ୍ସଟ ଷ୍ଟେପ୍ ବେଳକୁ କ'ଣ ହେଉଛି। ଫେବୃଆରୀ 15 ପର୍ଯ୍ୟନ୍ତ eKYC update ସମୟସୀମା ରହିଛି। ତ ଯେଉଁମାନେ eKYC କରିନାହାନ୍ତି, ଫେବୃଆରୀ 15 ପର୍ଯ୍ୟନ୍ତ eKYC update ଅଛି, ତ ନିହାତି eKYC କରିନିଅନ୍ତୁ। ପରବର୍ତ୍ତୀ ସମୟରେ ହିତାଧିକାରୀଙ୍କୁ ନୂଆ କାର୍ଡ଼ ଦିଆଯିବ। ବହୁ ଅଯୋଗ୍ୟ ରାସନ୍ କାର୍ଡ଼ ହାତେଇଥିବା ଜାଲ ରାସନ୍ କାର୍ଡ଼ ହିତାଧିକାରୀ ଓ ମୃତକ ନାଁରେ ରାସନ ଉଠାଉଥିବା ସନ୍ଦେହରେ ନୂଆ ସରକାର 2024 ଅଗଷ୍ଟ 22ରୁ eKYC ପ୍ରକ୍ରିୟା ଯାଞ୍ଚ କରିଥିଲେ। ତ ଦେଖନ୍ତୁ, ଏହା ନିଶ୍ଚିତ ଗୋଟିଏ ଭଲ କଥା। ଯେଉଁମାନେ ପାଇବାର ଯୋଗ୍ୟ ଥିଲେ ସେମାନେ ପାଉନଥିଲେ, ଯେଉଁମାନେ ଅଯୋଗ୍ୟ ଥିଲେ ସେମାନେ ପାଉଥିଲେ। କିନ୍ତୁ ଏ ସରକାର ଆସିଲା ପରେ ଯାହା ହଉ ତାଙ୍କ ପଦକ୍ଷେପ ହେଲା। କିନ୍ତୁ ଏତିକି ଭୁଲ କଲେ କି ସେମାନେ ଯେଉଁ ଆଉଟସୋର୍ସିଂ ବା କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟ ଅଛନ୍ତି, ଯେଉଁମାନେ କି ମିନିମମ୍ 15-16 ହଜାର ଟଙ୍କା ପାଉଛନ୍ତି, ତାଙ୍କ କାର୍ଡ଼ ଫେରାଇବା ନଥିଲା। କାହିଁକି ନା ଯେତେବେଳେ ବି ଘରେ ପ୍ରୋବ୍ଲେମ୍ ହେଇଛି, ଯିଏ କାମ କରୁଥିଲେ ସେ ହିଁ ଜାଣିଥାଏ କି ପଇସା ନଥିଲେ କିଛି ହେଇନଥାଏ। ସେଥିପାଇଁ ଗୋଟେ ଦୃଷ୍ଟିରୁ ରାସନ୍ କାର୍ଡ଼ ବା 5 କେଜି ଚାଉଳ କେତେ ଦିନ ଆପଣମାନେ ଖାଇବେ? ଦେଖନ୍ତୁ, 5 କେଜି ଚାଉଳ ଯେଉଁଟା ମିନିମମ୍ ଯଦି ପରିବାର ବଡ଼ ଥାନ୍ତି, 2-3 ଦିନରେ ସରିଯିବ। ନଚେତ୍ ଆପଣଙ୍କ ଯେଉଁ ଜଣେ ଦୁଇ ଜଣ ଥାନ୍ତି, ତାଙ୍କର କେତେ 10-15 ଦିନ ଯିବ। କିନ୍ତୁ ଏହା କରିବାର ଥିଲା କି ଯେଉଁମାନେ 15 କି 20 ହଜାରରୁ ଅଧିକ ପାଉଥିବେ, ସେମାନେ ରାସନ୍ କାର୍ଡ଼ ଫେରାଇବେ, ନଚେତ୍ ଫେରାଇବେ ନାହିଁ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହିପରି ଇନଫର୍ମେସନ୍ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବହୁ ମାତ୍ରାରେ ସେୟାର କରିବେ। Thank you, thanks for watching.